ଯେମିତି ବୋଲ୍ଡ ସେମିତି ମୁଖର ଆଉ ସ୍ୱାଧୀନଚେତା। କମ୍ ବୟସରୁ ପ୍ରସିଦ୍ଧ ହେବାର ସ୍ୱପ୍ନ ଦେଖିଥିଲେ ମଲ୍ଲିକା ଶେରାୱତ। ଅଭିନୟ ପାଇଁ ବଦଳାଇଥିଲେ ନିଜ ନାଁ, ଗୋପନ ରଖିଥିଲେ ବିବାହ। ଏୟାର୍ ହୋଷ୍ଟେସ୍ ଚାକିରି ଓ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଆସିଥିଲେ ବଲିଉଡ୍। ବଲିଉଡ୍‌ର ଅନ୍ୟତମ ହଟ୍ ଏବଂ ବୋଲ୍ଡ ଅଭିନେତ୍ରୀ ଭାବେ ଜଣାଶୁଣା ମଲ୍ଲିକା ଶେରାୱତ। ପାଖାପାଖି ଅଢ଼େଇ ଦଶନ୍ଧି କାଳ ବଲିଉଡ୍‌ରେ ବିତାଇ ସାରିଥିବା ଏହି ଅଭିନେତ୍ରୀଙ୍କୁ 50 ପୂରିବାକୁ ଆଉ ମାତ୍ର 2 ମାସ ବାକି। ଅସଲରେ ମଲ୍ଲିକାଙ୍କ ନାଁ ହେଉଛି ରୀମା ଲାମ୍ବା। ହରିୟାଣା ହିସାର ଜିଲ୍ଲାର ଏକ ଛୋଟ ଗାଁରେ ତାଙ୍କର ଜନ୍ମ। 2002ରେ ସେ ବଲିଉଡ୍ ପଦାର୍ପଣ କରିଥିଲେ, କିନ୍ତୁ ମଲ୍ଲିକା ନାଁରେ ନୁହେଁ, ତାଙ୍କର ପ୍ରକୃତ ନାଁ ରୀମା ଲାମ୍ବା ପରିଚୟରେ। ରୋମାଣ୍ଟିକ୍ ହିନ୍ଦୀ ଫିଲ୍ମ ଜିନା ସିର୍ଫ ମେରେ ଲିଏରେ ରୀମାଙ୍କ ଭୂମିକାଟି ଥିଲା ଅପେକ୍ଷାକୃତ ଛୋଟ ଓ ସପୋର୍ଟିଂ ରୋଲ୍। 2003ରେ ଫିଲ୍ମ ଖ୍ୱାଇସ୍‌ରେ ତାଙ୍କୁ ମିଳିଲା ମୁଖ୍ୟ ଚରିତ୍ରର ସୁଯୋଗ। ଏଥିରେ କିନ୍ତୁ ରୀମା ଲାମ୍ବା ନିଜ ନାଁ ବଦଳାଇ ସ୍କ୍ରିନ୍ ନାଁ ରଖିଲେ ମଲ୍ଲିକା ଶେରାୱତ। ସେହି ଫିଲ୍ମରେ ମଲ୍ଲିକାଙ୍କ ବୋଲ୍ଡ ଓ ହଟ୍ ଅବତାର ଦର୍ଶକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବାସ୍, ଏଇଠାରୁ ଆରମ୍ଭ ହେଲା ମଲ୍ଲିକା ଶେରାୱତଙ୍କ ବଲିଉଡ୍ ଜୟଯାତ୍ରା। ପରେ ହିନ୍ଦୀ ଥ୍ରିଲର ଫିଲ୍ମ ମର୍ଡରରେ ଇମ୍ରାନ ହାସମିଙ୍କ ସହ ମଲ୍ଲିକାଙ୍କ ଖୁଲ୍ଲମ ଖୁଲ୍ଲା ଅନ୍ତରଙ୍ଗ ଦୃଶ୍ୟ ରାତାରାତି ତାଙ୍କୁ ବି ଟାଉନର ଅନ୍ୟତମ କ୍ରାଉଡ୍ ପୁଲର ଅଭିନେତ୍ରୀର ମାନ୍ୟତା ଦେଲା। ଫିଲ୍ମଟି ବକ୍ସ ଅଫିସରେ ମଧ୍ୟ ହଙ୍ଗାମା ସୃଷ୍ଟି କରିଥିଲା। ପରେ ଫିଲ୍ମ ପ୍ୟାର କା ସାଇଡ୍ ଇଫେକ୍ଟସ, ହିସ୍, welcome, double ଧମାଲ ଓ ଡର୍ଟି ପଲିଟିକ୍ସ ଭଳି ହିଟ୍ ହିନ୍ଦୀ ଫିଲ୍ମରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ମଲ୍ଲିକା। 2010ରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ହିସ୍‌ରେ ମଲ୍ଲିକାଙ୍କ ନାଗୁଣୀ ଅବତାର ଦର୍ଶକଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଖାଲି ବଲିଉଡ୍ ନୁହେଁ, ନିଜ କ୍ୟାରିୟରରେ ଦୁଇଟି ଚାଇନିଜ୍ ଫିଲ୍ମ ସହ ଗୋଟିଏ ହଲିଉଡ୍ ଫିଲ୍ମରେ ବି ଅଭିନୟ କରିଛନ୍ତି ସେ। ତେବେ ଏତେ ଫିଲ୍ମ କ୍ୟାରିୟରରେ ଏଭଳି ସଫଳତା ସତ୍ତ୍ୱେ ନିଜ ଅତୀତ ଜୀବନକୁ ମଲ୍ଲିକା ଶେରାୱତ ଖୁବ୍ ଚତୁରତାର ସହ ରଖିଥିଲେ ଦର୍ଶକଙ୍କ ଦୃଷ୍ଟି ଆଢୁଆଳରେ। ଛୋଟବେଳୁ ଖୁବ୍ ଧନୀ ଓ ପ୍ରସିଦ୍ଧ ହେବାର ସ୍ୱପ୍ନ ଦେଖୁଥିଲେ ମଲ୍ଲିକା ଓରଫ ରୀମା ଲାମ୍ବା। ଏକ ବିମାନ ସେବା କମ୍ପାନୀରେ ଏୟାର୍ ହୋଷ୍ଟେସ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଜଣେ ପାଇଲଟଙ୍କ ସହ ରୀମା ଲାମ୍ବା ପଡ଼ିଲେ ପ୍ରେମରେ। ଶେଷରେ 1997ରେ ସେହି ପ୍ରେମିକ ପାଇଲଟ କରଣ ସିଂ ଗିଲ୍ଙ୍କୁ ବିବାହ କରିଥିଲେ ରୀମା, ମାତ୍ର 21 ବର୍ଷ ବୟସରେ। ତେବେ ବିବାହ ବନ୍ଧନର ରକ୍ଷଣଶୀଳତା ରୀମାଙ୍କ ସ୍ୱାଧୀନଚେତା ବ୍ୟକ୍ତିତ୍ୱ ସହ ଆଦୌ ଖାପ ଖାଇଲା ନାହିଁ। ତାଙ୍କର ଗ୍ଲାମର ଦୁନିଆରେ ପାଦ ଥାପିବାର ଇଚ୍ଛାକୁ ବି ଗ୍ରହଣ କଲେ ନାହିଁ ଶ୍ୱଶୁର ଘର ଲୋକେ। ଶେଷରେ ନିଜ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ପାଇଲଟ ସ୍ୱାମୀଙ୍କ ନିକଟରୁ ଅଲଗା ହୋଇଯାଇଥିଲେ ରୀମା ଲାମ୍ବା ଓରଫ ମଲ୍ଲିକା ଶେରାୱତ। ଏହାପରେ ସେ ଆଉ ବିବାହ ବନ୍ଧନରେ ବାନ୍ଧି ନ ହୋଇ ବଲିଉଡ୍ କ୍ୟାରିୟରକୁ ସମ୍ପୂର୍ଣ୍ଣ ଫୋକସ୍ କଲେ। ବିବାହ ଓ ବିଚ୍ଛେଦ ସମ୍ପର୍କରେ କିଏ ଜାଣିଲେ କାଳେ ଏହା ତାଙ୍କ ଅଭିନୟ କ୍ୟାରିୟରକୁ ପ୍ରଭାବିତ କରିବ, ସେହି ଆଶଙ୍କାରେ ସେ ନିଜ ଅତୀତକୁ ରଖିଲେ ଅତ୍ୟନ୍ତ ଗୋପନୀୟ। ଏବେ ଆମାଜନ ପ୍ରାଇମ୍ ଭିଡିଓରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଟ୍ରେଟର୍ସରେ ମଲ୍ଲିକା ସାମିଲ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। Bureau report, Jana Gana TV.